Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥିବେ ବୋଲି ଆଶା କରୁଛୁ। ତ ଏବେ ଆମେ ଦୁଇ ଜଣ ବାହାରି ପଡ଼ୁଛୁ ମାର୍କେଟ ଯିବା ପାଇଁ, କିଛି ସପିଂ କରିବା ପାଇଁ। ଘର ନୀତିଦିନିଆ ଜିନିଷ ଦରକାର ଅଛି, ତ ଯିବୁ ଆମେ ଦୁଇ ଜଣ। ଫାର୍ଷ୍ଟ ଟାଇମ୍ ଆମେ ଦୁଇ ଜଣ ଯାଉଛୁ, ମାନେ ଦର୍ଶ ହେଲା ପରେ। ଦର୍ଶ ଆମର ଏବେ ଟ୍ୟୁସନ୍।
ଦୋଷ ହେଲା ପରେ ହେଲା।
ବୋଲେ ଦର୍ଶ ଜନ୍ମ ହେଲା ପରେ ତାକୁ ଛାଡ଼ିକି ଆମେ କୁଆଡ଼େ ଯାଇନୁନି କି ମିଶିକି?
ତାର ଗୋଟେ ଗୋଟେ ଷ୍ଟୋରି ଥିବ ବୋଲେ ପୁରା ରାଜମହଲ ଭଳିଆ।
ମୋତେ ଯଦି ଚାନ୍ସ ମିଳିବ, ରାଜମହଲଠୁ ଅଧିକ ହେଇଯିବ।
ଦୋଷ ଛାଡ଼ିକି ପଳେଇଲା କି ସବୁ ଦେଖା।
ନାଇଁ, ଦର୍ଶକୁ ଛାଡ଼ିକି ଆମେ ଫାର୍ଷ୍ଟ ଟାଇମ୍ ଯାଉନୁ କି କୁହତି?
ଆଜିର ବ୍ଲଗ୍ରେ ଏଇଟା ହେଉଛି, ଦର୍ଶକୁ ଛାଡ଼ିକି ଗଲା ତା ମମି ମାର୍କେଟରେ କଲରା ବାଇଗଣ କିଣିବା ପାଇଁ।
କଲରା ବାଇଗଣ କିଣିବିନି।
ଏଇଟା ଲେଖିଦେବୁ ନା?
ଲେଖିଦେବି ତ। କି ମୋଠୁ ଧଳା ଦିଶୁ ଯାଉଛ ଆ?
ମିଲ୍କ ବୟ।
ଏ,
ଦହି ଫାଟି ଯାଇଛି।
ତ ଚାଲନ୍ତୁ, 7ଟା ଅଧେ ଭିତରେ ସପିଂ କରିକି ଆସିବାର ଅଛି। ସେଥି ଭିତରେ 10ର ଟାଇମ୍ ହେଇଯାଇଥିବ, ଆମେ ଧରିକି ପଳେଇ ଆସିବୁ।
ଟ୍ୟୁସନ୍ ଯିବା, ତାକୁ ଧରିକି ଆସିବା।
ତ ଆମର ମୋତେ କ'ଣ ଗୋଟେ ସ୍ପେଶାଲ ଖୁଆଇ ବୋଲି କହିଛନ୍ତି ସାର୍। ଆଜି ଦେଖିବା କ'ଣ ଖୁଆଉଛନ୍ତି।
କଲରା ଜୁସ୍।
ମୁଁ ପିଇବିନି, ଖାଇବା ଜିନିଷ।
ହଁ।
କ'ଣ?
କଲରା ଜୁସ୍ ଆଜି ପିଇବାର ଅଛି। ତମେ ଯଦି ମୋତେ ସତରେ ଭଲ ପାଉଛ, ତାହେଲେ ଗୋଟେ ଗ୍ଲାସ୍ କଲରା ଜୁସ୍ ପିଇକି ଦେଖ।
ଇଏ ମାଲ, ତ ମୁଁ ତମେ ବି ଅଧା ପିଇବାର ଅଛି, ମୁଁ ଅଧା ପିଇଲି।
କି ଗୋଟେ?
ଚାଲ ଯିବା, ନଟଙ୍କି କଲା ବେଳକୁ ଟାଇମ୍ ହେଇଯାଇଥିବ। ସୋ ଆମ ଦର୍ଶର ଟାଇମ୍ ହେଇଯିବ, ସେଥିପାଇଁ ପାର୍ସଲ ଧରିକି ପଳେଇ ଯାଉଛୁ। ଏଠି ଖାଇକି ଯିବୁ ମାନେ ଲେଟ୍ ହେଇଯିବ। ମୋର ଫେଭରେଟ୍ ଆଜି ପାନିପୁରୀ ଆସିନି। ପ୍ଲାନିଂ ନଥାଇକି ଷ୍ଟେସନାରୀ ସପ୍ ଆସିଲି, ଗଲା ଆଙ୍କର। ଝିଅ ପିଲାଙ୍କୁ ଷ୍ଟେସନାରୀ ଦୋକାନ ଆଇଲେ କିଏ ରଖିପାରିବେନି, ଜାଣିଛ ନା? ସୋ ଫ୍ରେଣ୍ଡସ୍, ଏବେ ଗ୍ରୋସରୀ ସପ୍ ଆସିଥିଲୁ, ଗ୍ରୋସରୀ କିଛି ନେଇଯିବୁ, ତାପରେ ପରିବା ନେବୁ। ହଁ, ଆଦୁ କେଡ଼େ ବଡ଼ ମିକ୍ସଚର୍ ନେଉଛନ୍ତି ମୋ ପାଇଁ।
ଖାଇବ।
ସୋ ସପିଂ ସରିଲା, ଅଧଘଣ୍ଟାରେ ପଳେଇ ଆସିଲୁ 2 ମିନିଟ୍ରେ। ତ ଦର୍ଶ ଆମର ଆଣିବାକୁ ଯାଇଛନ୍ତି ତାଙ୍କ ବାବା। ଏତେ ଗୁଡ଼େ ଭାରି ଥିଲା ତ ଆଉ ମୁଁ ଗଲିନି ତାଙ୍କ ସହିତ। ତ ତାଙ୍କେ ଆସିଲା ପରେ କ'ଣ କ'ଣ ଆଣୁଛୁ ଖାଇବା ପାଇଁ ଦେଖିବା। ଆଜି ମନଟା ଖାଲି ଖାଇବାକୁ ଉଚ୍ଛନ୍ନ ହେଉଥିଲା। ଖାଇକି ଆଇଲେ ଲେଟ୍ ହେବ ବୋଲି ପାର୍ସଲ ଧରିକି ପଳେଇ ଆସିଲୁ। ତ ତାଙ୍କ ଦୁଇ ଜଣ ଆସନ୍ତୁ, ଦେଖିବା ବ୍ଲଗ୍। ଆମ ଘର ସେକେଣ୍ଡ ଫ୍ଲୋର୍ ଅଛି, ମୁଁ ଏତେ ହାଲିଆ ହେଇଯାଉଛି ଏତିକି ଜିନିଷ ଧରିକି ଟେକିକି ଆଣିଲା ବେଳକୁ। ଯଦି ଥାର୍ଡ଼ କି ଫୋର୍ଥ ଥାନ୍ତା ବୋଲେ ପୁରା ପତଳା ହେଇଯାଇଥାନ୍ତି ବୋଧେ। ତ ଦର୍ଶୁ ଆସିଛି ବୋଧେ, ଟିକେ ଲୁଚିକି ଡରେଇବା ତାକୁ।
ଓଇ, କୁଆଡ଼େ ଝାଡ଼ା ପଳେଇଲା ରେ? କୋଉଠି ଲୁଚି ପଡୁଛି କି ଦର୍ଶନ? ମମି, କୋଉଠି ଲୁଚି ପଡୁଛି? କ୍ୟାମେରା ଲୁଚିଲା ନା?
ପଳେଇଲୁ କି? ବାବା ଆଇଲେ ବୋଲି କାନ୍ଦିନୁ ନା ଆଜି?
ପଳେଇଲି।
ଏ ସତେ କି ସାତ ସମୁଦ୍ର, ସତେ କି ଦର୍ଶନ, ସତେ କି ସାତ ସମୁଦ୍ର ଛାଡ଼ିକି ଗଲା ଭଳିଆ। ଆଜି କ'ଣ ପାଠ ପଢିଲୁ ଦର୍ଶୁ?
ଦର୍ଶନ, ମୁଁ ଦେଖି ସ୍କୁଲ ଯାଉଛି।
ଏ ଦେଖିଲ, ଆକୁ କିଛି ପାଠ ପଢୁନି ପୁଣି।
ଖାଲି ସ୍ପାଇଡରମ୍ୟାନ ଗପ କହୁଥିଲେ ତମ ମ୍ୟାଡ଼ାମ ଆମକୁ।
ଆରେ, ପାଠ ପଢିବାକୁ ଯାଉଛୁ ନା କି ପାଇଁ ଯାଉଛୁ ତୁ? ଓହୋ, ଆହୁରି କ'ଣ କଲୁ ଟ୍ୟୁସନରେ? କ'ଣ କଲୁ ଆହୁରି? ହୁଁ, କାକେଇ ନେଇଯିବ ତତେ। ଦର୍ଶୁ, ବାବା ତୋ ପାଇଁ କ'ଣ ଆଣିଛନ୍ତି? ବହୁତ ସାରା ଆଣରେ ବାଇକରୁ।
ଆରେ, ବାଇକ୍ ଯା।
ଖାଲି ବାସୁରା ମନରେ ଯାଇକି ଆଣିଦେ ଯାତେ ଜଲ୍ଦି ଜଲ୍ଦି।
ତମେ ଖାଇବା ଜିନିଷଟା କେମିତି ଭୁଲି ଯାଉଛ? ମୁଁ ତ ଖାଇବାଟା ଆଗ ଆଣିବି।
ଯା ପିକି ଧାଇଁ ଯା। ନାଇଁ।
ନାଇଁ ରେ, କିଛି ହବନି ରେ, ଯା। ଗୋଟେ ଚାଲାକି ତତେ ର ଆଉଛି।
ଏ ଦର୍ଶନ, କୁଆଡ଼େ ଯାଉଛୁ? ଖାଇବାଟା ହେଲେ ବେଗି ଦି ଜଣ ଡ୍ୟୁଟି ପଳେଇବା।
କୋଉଠି ଯିବୁ? ଚାଲେ, ଘରୁ ଯାଇ ଖୁସି ହଉ, ଚାଲେ ଚାଲେ ରେ।
ହାଇ, ବାଏ।
ଏ ଦର୍ଶନ ଫାଷ୍ଟ ହେଇଗଲା। ହାଲିଆ ଲାଗୁଛି ରେ ଏତିକି ଚଢିଲା ବେଳକୁ। ଆସ ଆସ। ଦର୍ଶନ, ଏଇଟା ତୋ ପାଇଁ, ଏଇଟା ବାବା ପାଇଁ, ଏଇଟା ମୋ ପାଇଁ।
ଏଇଟା ବାବାର, ଏଇଟା ମମିର, ତାପରେ
ଏଇଟା ଦର୍ଶନ।
ଆରେ ହେ, ଷ୍ଟାର୍ଟ କରିଦେଲା ମମି।
କି ପାଇଁ? ଗୋବି ଖାଇଲେ ମାରିଦବୁ କି? ମୁଁ ଗୋଟେ ତୋ ପାଇଁ।
ମତେ ଖୁଆଇଦବ ଦର୍ଶନ, ମତେ ଖୁଆଇଦେ।
ତମର ଅଛି ପରା।
ନାଇଁ, ମତେ ଖୁଆଇଦେ ତୋ ହାତରୁ ଖାଇଦେ। ତୋ ହାତରୁ ଟିକେ ଖାଇଦେ।
ଦର୍ଶନ, ମୋର ଗୋଟେ ସ୍ପେଶାଲ ଜିନିଷ ଦେଖେ, ଦେଖ ଟିକେ।
ମତେ ଟିକେ ଦିଅ, ସୁବିଧା ଖାଇଦଉନ। ତ ଏବେ ଆମର ଅଣାଇଛି କୋବି ନୁଡ଼ଲ୍ସ, ଏପଟ କୋବି ମଞ୍ଚୁରୀ, ଏପଟ କୋବି ମଞ୍ଚୁରୀ, ଏପଟ ଦର୍ଶନ ଖାଇଦେଉଛି। ଓହୋ, ଖାଇବାଟାକୁ ବୋଲେ ଦେଖେ ପୁରା ହସ ରେଡ଼ି। ସିଏ ଖାଇଲେ ତୁ ୟମି।
ନିଅ। ବାବାର ଖାଟି ଦେଇଦେ। ଭଲ ଅଛି।
ଖାଟି ଦିଅ, ଖାଟି।
କୋଉ ଖାଟି?
ଖାଟି। ତମର ସେଟା ନା।
ନୁଡଲ୍ସ ବଢ଼ିଆ ହେଇଛି କି?
ହୁଁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ବାପା ପୁଅ ମିଶି ଗାଧେଇ ଯାଇଛନ୍ତି। ଆଜି ଦର୍ଶୁ ଗାଧେଇ ସାରିଛି, ମୁଁ ଗାଧେଇନି ବୋଲେ ଧିକ୍ ଧିକ୍।
ମୁଣ୍ଡରେ ଗାଧେଇବି।
ମୁଣ୍ଡରେ କାହିଁ ଗାଧେଇଲୁ?
ବାବା ଗାଧେଇଲେ।
ବାବା ଗାଧେଇ ଦେଲେ ନା, ଶନିବାର ବୋଲି କି? ହଁ।
ଆଜି ଗୁରୁବାର, ଗୁରୁବାର, ଗୁରୁବାର ଗାଧେଇବା।
ଆଜି ଗୁରୁବାର କି ଆଜି ଶନିବାର? ଦର୍ଶନ।
ଶନିବାରରେ ଗାଧେଇବା।
ବାବା ଦେଖେ, ଫିଟ୍ ଫାଟ୍ ରେଡି ହେଇଗଲେ। ବାବାର ଆଜି କ'ଣ ଅଛି ରେ?
ଖାଟି।
ବାବାର ଆଜି ପରୀକ୍ଷା ଅଛି ରେ। ପ୍ରେଜେଣ୍ଟେସନ, ପ୍ରେଜେଣ୍ଟେସନ। ସିଏ ତମ ସାଙ୍ଗେ ରେଡି ହଉଛି। ଏ ବାବା କ'ଣ ଖାଇବାକୁ ଦେଇଛି, ଆ ଦେଖେଇବି, ଆ ଆ ଦେଖେଇବି ଆ। ସେ ହେଡି ବାଡ଼ ଦେଇଛି ଏଠି, ଟେବୁଲ ଉପରେ ରେଡି କରିଦେଇଛି ତମ ପାଇଁ। ପଖାଳ, ପଖାଳ।
ପକଳା ପକଳା।
ଦେଖିବେ।
ପଖାଳ।
ଟାଇମ୍ କେତେ ହେଲା? ଏତେ ମୁଁ ଖାଇପାରିବିନି।
ତମେ ଯେତିକି ଖାଉଛ ଖାଅ।
ପଖାଳ ବି ଛାଟୁଛି।
ତମର ପ୍ରସାଦ ମୁଁ ଖାଇବି।
ଲୋଲି ପିଲା।
ଲୋଲି ପିଲା, ଯା ଜଲ୍ଦି ଯାଇକି ଡ୍ରେସ୍।
କି ଟେବୁଲଟା?
Dining table. ଚାଲେ, ଡ୍ରେସ୍ ପ୍ୟାଣ୍ଟ ପିନ୍ଧେଇ ଦେବି। ତ ବାବା ସେତିକି ଭିତରେ ଜଲ୍ଦି ଜଲ୍ଦି ଖାଇସାରିବେ। ଲେଫ୍ଟ ହ୍ୟାଣ୍ଡରେ ଖାଇଲା ଭଳିଆ ଦିଶୁଛି।
ଆମେ ଖାଇବା ଆଉ ଡ୍ୟୁଟି ପଳେଇଯିବା ବାବା।
ଚାଲ। ହୁଁ ପରା।
କି ପାଇଁ?
ଆଉ ଡ୍ୟୁଟି ନ ଗଲେ କେମିତି ହବ ବାପା?
ଶୀତ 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 ଶୀତ।
ସୋ ଫ୍ରେଣ୍ଡସ୍, ତାଙ୍କ ବାବା ପଳେଇଲେ ଡ୍ୟୁଟି। ମୋର ଗାଧୁଆ ସରିଲା, ପୂଜା ସରିଲା। କ'ଣ ହେଲା? ତାଙ୍କ ଦି ଜଣର ପାଲା କେବେ ସରିବନି ରେ ବାପା। କିନ୍ତୁ କାନ୍ଦୁଛି ଦେଖ, ସାଙ୍ଗମାନେ ଦେଖୁଛନ୍ତି କିନ୍ତୁ କାନ୍ଦୁଛୁ ବୋଲି। ମାଗେ ଯା, ଦବ ଯା। ମୋର ଗନୁ ମତେ ଦେ ବୋଲି କହ ଯା, ଦବ ଯା। ଯା, କାନ୍ଦିବା ଝିକୁନା, ମାଗେ ସେ ଦବ। କେବେ ହେଲେ କାନ୍ଦୁନା, ମାଗିବା ଦବ। ତା ମା କହ ଯା, ମୋ ଗନୁ ମତେ ଦେ ବୋଲି କହ ଯା, ଦବ ଯା। ଯା।
କାନ୍ଦିଆ ନାହିଁ, ସବୁ କଥା କାନ୍ଦିଆ ନାହିଁ। ଏକ ନମ୍ବର କାନ୍ଦରା, ଟିକେ ଲଢ଼ିବାର ଇଏ ନାହିଁ। ବାह, ଦେଲା କି ଷ୍ଟାର୍ଟ ନା ତମର? ସେଟା ପାଇଁ କବାଟ ଦେଇ ରଖୁଛି ଆଙ୍କ ଦି ଜଣଙ୍କୁ। ଟିକେ କଥାରେ ଝଗଡ଼ା। କବାଟ ଦେଇଦେ, ଘରେ ରହ। ଦେଖ, ସିଏ ପଳେଇଲା କାନ୍ଦିକି। ଆଙ୍ଗ ଦି ଜଣର ପାଲା ବଡ଼ ପାଲା। ପିଲା ଦି ଜଣ ଅଛନ୍ତି ମାନେ ଖେଳିଲେ ସିନା ହବ। ଆକୁ କେ ଗଲା, ଇଏ କେ କରୁଛି। ଯାଟା ସେ ଖେଳ, ତୋଟା ଏଇଟା, ನಿಂದು ಇದು, ದರ್ಶನ್ದು ಇದು, ಆಟ ಆಡು. ಇದು ಅಣ್ಣಂದು. ಅಣ್ಣ ಆಗ್ತಾನೆ ಮಾ, ಅದು ಗೊಗ್ಗ ಛೀ, ಅದು ಚೆನ್ನಾಗಿಲ್ಲ, ಛೀ, ಛೀ, ಛೀ. ನೋಡು ನೋಡು, ಒನ್ ಒನ್ ಬಂತು ನೋಡು, ಒನ್ ಬಂತು ನೋಡು, ಒನ್. ಇದೇನು ಇದು? ಅಣ್ಣಂದ? ನಿಂದ ನಿಂದ ಇದು. ಹಾಗೆ ସେ ତୁନ ରହିଲା ବେଳୁ ତୁ ଆହୁରି ତାଙ୍କର ସମାଧାନ ହେଲା। ମୁଁ ପଖାଳ ଧରିଛି, କାହିଁକି ନା ଆମ ସାର୍ ମହାପ୍ରସାଦ ଛାଡ଼ିଛନ୍ତି, ଖାଇବାର ଅଛି ନା। ଦର୍ଶୁ, ପଖାଳ ମୁଁ ଖାଇବୁନି କି? ଖାଇବୁ? ଦର୍ଶୁର ଫେଭରେଟ୍ ବି ପଖାଳ ନାଇଁ ମା? ତୋ ଫେଭରେଟ୍ କ'ଣ? କେବଳ କିଣିଛନ୍ତି। ଏଇଟା କ'ଣ ବାବୁ? ଗୋଟେ ଗୋଟେ କହିଦେତି, ଏଇଟା କ'ଣ? ଏನ್ನ ସବୁ ଜାଣି ଦେଇଛୁ କି? ହଉ, ଆମେ ଜଲ୍ଦି ଖାଇବା ହେଲା, ତାପରେ ଆମେ ଯିବା।
ସେଟା କରୁଛି, ଆନିମାଲ କରୁଛି ସେଇଟା।
ଆନିମାଲ କରୁଛୁ କି? ଆହୁରି?
ଆହୁରି କିଛି କରୁନି, କଥା ଅଛି।
ବାବୁ, ତୁ ଗୋଟେ ପିଲାଟା କାନ୍ଦିବ କି?
ଦର୍ଶନ।
କହୁନ।
କ'ଣ ଯିବ?
ଦେଖ।
କ'ଣଟା ସେଟାରେ?
ପଇସା।
ହାଁ?
ପଇସା। ଦେଖ ଦେଖ, ଏଇଟା ମିକି ମାଉସ, ଏଇଟା ମିକି ମାଉସ।
ମିକୁ ମାଉସୀ ତ ମୁଣ୍ଡ।
ମିକି ମାଉସୀ ଆଉ ପିଉସୀ କିଏ ରେ?
ତୋର ତତେ ଝୁମକା ଟିକେ ତତେ।
ଟ୍ୟୁସନ୍ ଛାଡ଼ିବାକୁ ଯାଉଛି, ତାକୁ କହିଲେ ସେ କାନ୍ଦିବ, ସେଥିପାଇଁ ସ୍ଲୋରେ କଥା ହେଉଛି। ତ ଜର୍ଣ୍ଣି ଦେଖିବା ତାର। ଆମ ସାର୍ ବି ପଳେଇ ଆସିଛନ୍ତି ଆଜି ଜଲ୍ଦି ଡ୍ୟୁଟିରୁ। ଚାଲ ମା, ବ୍ୟାଗ୍ ସିଲେଇବାକୁ ନେଉଛି। ବ୍ୟାଗ୍ ସିଲେଇ ଦେବି ନା ଦେଇଦେବି ତ। ଆମେ ଦୁଇ ଜଣ ତିନିଟା ଚକୋଲେଟ୍ କାଇଁ କେତେ ଟଙ୍କା ଧରିଛୁ ଦେଖାତି? ଇଏ ବାପାର ଦୁଇଟା ପଇସା ଧରିଛୁ କି?
ହିଲଉନା, ହିଲଉନା।
ନାଇଁ, ମୁଁ ସିଲେଇବି, ମୁଁ କା ଧରିବି, ତତେ କିଛି କରିବିନି ବାବୁ। ଆଜି ମୋର ଫେଭିକ୍ୱିକ୍ ଲଗେଇବି ରେ, ଆଇରେ। ଦେଖେ, ସେ ଅଙ୍କଲ ପାଖରେ ବ୍ୟାଗ୍ ସିଲେଇ ଦେବି ତାପରେ। ଚାଲ ଚାଲ ଚାଲ। ଟ୍ୟୁସନ୍ ନାଇଁ ମା, ଟ୍ୟୁସନ୍ ନାଇଁ। ମୁଁ ତତେ ସେ ପାର୍କ ସେ ଦେଖେ, ତୁ ଯେତେଟା ପଇସା ଧରୁଛୁ ସେତେଟା ଚକୋଲେଟ୍ କିଣିଦେବି ତତେ। ଇଏ ମା, ତାଙ୍କର କରେଣ୍ଟ ସରିଯିବ ରେ ଭୈୟା। ଚାଲେ, ଚାରିଟା ଚକୋଲେଟ୍ କିଣିଦେବି, ଚାଲେ। ହେ ଦର୍ଶନ, ଚାରିଟା ନାଇଁ, ଟ୍ୟୁସନ୍ ଏବେ ନଉନି ମା ମୁଁ। ଖରାଳ ଟାଇମ୍ରେ କେବେ ଟ୍ୟୁସନ୍। ଖାଲି ଚକୋଲେଟ୍ କିଣିବା କି? ହଉ ହଉ, କାଇଁ ଦେଖାତି କେତେ ପଇସା? ଇଏ ମାଲ, ଚାଲ। ଦୋକାନ ଖୋଲା ହେଇଛି କିରେ? ଖୋଲା ହେଇଛି ରେ ଦୋକାନଟା। ଚାଲ ଜଲ୍ଦି ଜଲ୍ଦି ଚାରିଟା ଚକୋଲେଟ୍ କିଣିଦା। ଗାଡ଼ି ଆଉଛି, ଧାଉନା। ଆହା, ଗାଡ଼ି ଆଉଛି ମା। ଚକୋଲେଟ୍ ମାଗୁନୁ। ଷ୍ଟ୍ରବେରୀ ଏନ୍ ଚକୋଲେଟ୍। ତ ଆମ ଦର୍ଶ ହଉଛି ଫାଷ୍ଟ ଷ୍ଟୁଡେଣ୍ଟ, ଫାଷ୍ଟ ଆଇଛି ଆଜି। ଆଁ? ନାଇଁ, ମ୍ୟାଡ଼ାମ ଆଇବେନି ଆଜି। ଇଡଲି ଏବେ ମିଳିବ କି? ସକାଳୁ ସିନା ମିଳିବ ଇଡଲି। ଏବେ କୁଆଡ଼େ ବାବୁ ଇଡଲି ମିଳିବ? ଦେଖେ ଆଜି କିଏ। ବାବୁ, ତୋତେ କେତେଟା ଚକୋଲେଟ୍? ପାଞ୍ଚଟା। କେତେଟା ଧରୁଛୁ ଦେଖା ହାତରେ, କେତେଟା ଚକୋଲେଟ୍ ମା ଧରୁଛୁ? ୱାଓ, କ'ଣ କ'ଣ ଯେ ସେଟା? ଆଣେ, ମୁଁ ଖୋଲିଦେବି, ଆଣେ ଗୋଟେ ଖାଇବୁ। ହଉ ଗୋ। ଦର୍ଶ ଆମର ଡେଲି ଡେଲି କାନ୍ଦୁଛି ମାନେ, କିନ୍ତୁ ଛାଡ଼ିକି ପଳେଇ ଆସିଛି। ଟିକେ କାନ୍ଦିବ, ତାପରେ ତୁନ ରହିଯିବ ସେ।
ଅଧା ରାସ୍ତା ଆସିଲା ଯାଏଁ କାନ୍ଦୁଛି, କିନ୍ତୁ ରହିଯିବ ତାପରେ, ସେଥିପାଇଁ ଛାଡ଼ିକି ଆସୁଛି। ସୋ ଦର୍ଶକୁ ଛାଡ଼ିକି ପଳେଇ ଆସିଲି ଘରକୁ। ବାପରେ, କି କାନ୍ଦ ପିଲାଟାର! ସିଏ ତାଙ୍କ ମ୍ୟାଡ଼ାମକୁ ଦେଖୁ ଦେଖୁ କାନ୍ଦ ଷ୍ଟାର୍ଟ କରିଦେଲା। ଗୋଟେ 10 ମିନିଟ୍ ପରେ ସାଇଲେଣ୍ଟ ରହିଯିବ। ଆଉ ସେଠାର ପିଲା ଯାହା କହୁଛନ୍ତି, କାନ୍ଦୁଥିବ, ସେ ସାଇଲେଣ୍ଟ ରହିଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ, ଛାଡ଼ିକି ଯାଅ। ତାହେଲେ ଆମ ଘରକୁ ପଳେଇ ଆସୁଛି। ଆଉ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ ହେଇଯାଉଛି। ଯାହାକୁ ବି ଭଲ ଲାଗିଲା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋତେ ତ ବହୁତ ସାରା କାମ ଅଛି। ତ ଟାଟା, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।